ସାର୍, ବିଗିନରମାନଙ୍କ ପାଇଁ ସ୍କାଲ୍ପିଂ ଠିକ୍ କି?
ଯେତେ ପାରିବେ ସେତେ ଦୂରେଇକି ରହିବେ ସ୍କାଲ୍ପିଂ ଟ୍ରେଡିଂରୁ, କାହିଁକି ନା ଯଦି ଆପଣ ଇନିସିଆଲ ଫେଜ୍ରେ ଅଛନ୍ତି, କେବେ ବି ଚେଷ୍ଟା କରନ୍ତୁ ନାହିଁ ସ୍କାଲ୍ପିଂ କରିବା ପାଇଁ। କାହିଁକି ନା scalping is not a strategy, it's a skill କହିପାରିବେ। ତ କନସେପ୍ଟ ହେଇଗଲା, ସ୍କାଲ୍ପିଂରେ ଆମେ କ'ଣ କରନ୍ତି ନା ବଡ଼ କ୍ୱାଣ୍ଟିଟି ନିଅନ୍ତି, ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିକି ସାଙ୍ଗେ ସାଙ୍ଗେ ଆମକୁ କ'ଣ କରିବାର ଅଛି ନା ଏକ୍ଜିଟ୍ କରିବାର ଅଛି। ବଟ୍ ଇନିସିଆଲି ଯେହେତୁ ଆପଣ ନୂଆ ଅଛନ୍ତି, ସାଇକୋଲୋଜି ହାମ୍ପର ହେବ। ଯଦି କୌଣସି ଗୋଟେ ଟ୍ରେଡ୍ରେ ଆପଣ ପ୍ରଫିଟ୍ ଦେଖୁଛନ୍ତି, ଇଜିଲି ତାକୁ କାଢ଼ିଦେବେ। ବଟ୍ ଯଦି ଆପଣଙ୍କର ଲସ୍ ହେଲା, ତ ସେଇ ଟ୍ରେଡ୍କୁ ଆପଣ ହୋଲ୍ଡ କରିକି ରହିବେ। ତ ସେଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହେବ ନା ଲସ୍ ବଢ଼ି ବଢ଼ି ଚାଲିବ। ତ ଆପଣମାନେ ଯଦି ନୂଆ ଅଛନ୍ତି, ସ୍କାଲ୍ପିଂ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାର୍କେଟକୁ ବୁଝନ୍ତୁ, ମାର୍କେଟ ମୋମେଣ୍ଟମକୁ ଜାଣନ୍ତୁ, ଧୀରେ ଧୀରେ ଆପଣ କ'ଣ କରିପାରିବେ, ସ୍କାଲ୍ପ କରିପାରିବେ। ବଟ୍ ଇନିସିଆଲ ଫେଜ୍ରେ ସ୍କାଲ୍ପିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଷ୍ଟକ୍ ମାର୍କେଟ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ସ୍ପେସିଆଲି ଆମେ କ'ଣ ବୁକ୍ ଲଞ୍ଚ କରୁଛୁ, ସମସ୍ତଙ୍କର ସେୟାର ବଜାର, ଆପଣ ୟାକୁ ବି କନସିଡର କରିପାରିବେ, ଅର୍ଡର ମଧ୍ୟ କରିପାରିବେ। Thank you.